ଭାଇ, ଏଇଠି ସାଇକେଲ ଅଛି, ବଟ୍ ଦେଖନ୍ତୁ, 6 କିଲୋମିଟର ଭାଇ ଘାଟି, 6 କିଲୋମିଟର ଭାଇ ଘାଟି ଆସିକି ଚଢ଼େଇକି ଆସିଲି, ଟୋଟାଲି ଓହ୍ଲିଲିନି। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ, ଭଲ ଥିବୁ। ମୋତେ ଘର ଛାଡ଼ିକି ଆସିବାର 160 ନମ୍ବର ଦିନ ଘର ଛାଡ଼ିକି ଆସିବାର ହେଇଗଲା। ମୁଁ ଆସିକି ଅଛି ଗୋଟେ ଇଣ୍ଡିଆନ୍ ଅଏଲ୍ରେ। ଏଇଠି ଦୁଇଟା ଯାକ ଟେଣ୍ଟ ପଡ଼ିଥିଲା ଆଉ ତିନିଟା ଯାକ ସାଇକେଲ ଏଇଠି ଥିଲା। କାଲି ରାତିରେ ଗୋଟେ ପେଟ୍ରୋଲ ପମ୍ପର ମାନେ ସେ ଗାଡ଼ି ଚଲାଉଛନ୍ତି, ତାଙ୍କେ ଭାଇ ଖାଇବା ଦେଇଦେଇଥିଲେ ରାତିରେ। ତ କାଲି ଦିନଟା ବି ବହୁତ ବଢ଼ିଆ ସେ ଗଲା। ତ କାଲି 130 କିଲୋମିଟର ଭାଇ ଚଲେଇଥିଲୁ। ଆଜି ଦେଖିବା କେତେ, ଆଜି 140 ନହେଲେ 150 କିଲୋମିଟର ଚଲେଇବାର ଟାର୍ଗେଟ୍ ଅଛି ଆଜି। ଦେଖିବା କେମିତି କ'ଣ ହେଉଛି, ମାନେ ଚଲେଇ ପାରୁଛୁ କି ନାହିଁ। ତ ଭାଇମାନେ ସବୁ ପ୍ୟାକିଂ କରୁଛନ୍ତି। ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, ଭାଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛନ୍ତି, ସମସ୍ତେ ଅଲମୋଷ୍ଟ ଫ୍ରେଶ୍ ହେଇକି ପଳେଇ ଆସନ୍ତି। ତ ଚାର୍ଜ ଏବେ ଟିକେ ବସେଇବା, ତାପରେ ଆମେ ଆଗକୁ ବଢ଼ିବା। ତ ମୁଁ ଏବେ ଯାଉଛି ଚାର୍ଜ ବସେଇବାକୁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ଗୋଟେ ଇଣ୍ଡିଆନ୍ ଅଏଲ୍ ଗୋଟେ ରାତି ରହିବାକୁ ଦେଇଥିବାରୁ ଭାଇଙ୍କୁ ଅଶେଷ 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 ଧନ୍ୟବାଦ। ତ संगवारी हो, जामू संगवारी हो, हम चाली छे। बोल दो, सब रेडी हो गए? तुम्हारा भाषा में बोल दो थोड़ा। सब रेडी हो गए, अभी चलेंगे तो।
जम्मो संगवारी मन ला मोर जय जोहार, जय जगन्नाथ। तो अभी संगवारी हो, हमन ह रेडी वेडी हो गए हन, साइकिल वाइकल पूरा अपन सामान मन ला बांध रहे हन। अब जात हन, अपन सफर में निकला थन। तो गुड मॉर्निंग और let's go.
और तुम्हारा भाषा में थोड़ा बोल दो। अभी जाएंगे, सब सामान फामान सब तीनों साइकिल पैक हो गया। तुम्हारे बिहारी के भाषा में, लोकल लैंग्वेज में बोल देना।
देखो, अभी हम ना साइकिल उकिल अपन बांध लेलिए हन, बुझला? अब हमें आगू चलबै। जय जगन्नाथ।
और थोड़ा कुछ।
तो भाई काफी, हाँ, बहुते ना थक गेलियन, बुझलो?
हाँ।
मतलब पैर उर बहुत दर्द करे छै, की बतैया तोरा आरके हम। तो चलो, अब आगे चलैया। फिर मिलबा दोसर दिन।
ଭାଇ ସାହେବ, ତାଙ୍କର ତ ଓଡ଼ିଆ, ତାଙ୍କର ଲାଙ୍ଗୁଏଜ ଶୁଣିଲେ, ମୋ ଲାଙ୍ଗୁଏଜ ତ ଭାଇ ଓଡ଼ିଆ, ତ ମୁଁ ବି କହିଦେଉଛି ଆପଣମାନଙ୍କୁ। ତ ଚାଲ ଭାଇ ଓ ଭଉଣୀମାନେ, ସବୁ ଆମର ତିନିଟା ଯାକ ସାଇକେଲ ପୁରା ରେଡ଼ି ହେଇଯାଇଛି, ପ୍ୟାକ୍ ହେଇଯାଇଛି। ଆଉ ଏଠି ଶୋଇଥିଲୁ। ଏବେ ଯିବା। ଆଜିର ଟାର୍ଗେଟ୍ ଅଛି 140ରୁ 150 କିଲୋମିଟର। ଦେଖିବା କେତେ ଯାଏଁ ଯାଇପାରୁଛୁ, କେତେ ଯାଏଁ ନାହିଁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଏବେ 11ଟା ହେଲାଣି। 11ଟା ଖାଉଛୁ ପୁରୀ ଆଉ ଏଇଟା ପାମ୍ପଡ଼ ଭାଇ। ଇଏ ଭାଇ ପିଆଜ ପକୁଡ଼ି ଆଉ ତରକାରୀ ହେଲା, ଆଉ ପିଆଜ ଭାଇ। ଏତିକି ଦେଇଛନ୍ତି 40 ଟଙ୍କା ଭାଇ, ବହୁତ ବଢ଼ିଆ ହେଲା। ଟେଷ୍ଟ ଟିକେ ଏପଟ ସେପଟ, ବଟ୍ ଚଳିବ ଭାଇ, 40 ଟଙ୍କାରେ ବହୁତ ବଢ଼ିଆ। लिए बस खाना खा लिए तो चलो। हाँ, तो चलो भाई। हाँ, ନାସ୍ତା ତ ଭାଇ ଏବେ ଖାଇସାରିଲୁ, ଟିଫିନ୍ ଖାଇସାରିଛୁ। ତ ଚାଲ, ବେଶୀ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯିବା, କାରଣ ବହୁତ ଆମର ଭାଇ ବହୁତ ଦୂର ଅଛି ତାମିଲନାଡ଼ୁ, 1300 କେତେ କହୁଛି। ତ ଚାଲ, ବେଶୀ ଲେଟ୍ ନ କରିକି ଆଗକୁ ବଢ଼ିବା। ମାନେ ଏଠି ମୋ ଷ୍ଟାଣ୍ଡ ଲାଗିଛି, ବଟ୍ କେଉଁ ଟାଇପ୍ର ମୋର ଖାଲି ଫୋନ୍ ତଳେ ପଡ଼ିଲା ଦେଖନ୍ତୁ ହେଲା। ମାନେ କେଉଁ ଟାଇପ୍ର ଖାଲି ପଡ଼ିଲା, ଖାଲି ମୁଁ ଦେଖାଉଛି ଆପଣମାନଙ୍କର ଭିଜୁଆଲଟା ମୁଁ ଦେଖାଉଛି, ଦେଖନ୍ତୁ। ମାନେ ଭାଇ, ମୁଁ ସେଇଠି ସର୍ଟଟା ନେଉଥିଲି, ମୁଁ ସେଇଠି ଷ୍ଟାଣ୍ଡରେ ଲଗେଇଲି ଫୋନ୍, ମୁଁ ସାଇକେଲ ଧରିକି ଆସିଲି, ବଟ୍ କେଉଁ ଟାଇପ୍ର ଖାଲି ପଡ଼ିଲା, ଖାଲି ଆପଣମାନେ ଦେଖନ୍ତୁ।
ଏଇ ଭାଇ ସବୁ ପଳେଇ ଆସିଛନ୍ତି। ଫୋନ୍ ଏତେ ମାଡ଼ରେ ପଡ଼ିଲା ନା ଭାଇ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଭାଇ ଫୋନ୍ କିଛି ବି ନାହିଁ। ଆଗରୁ ଯେଉଁ ଫାଟିଥିଲା ସେତିକି ହିଁ, ବଟ୍ ଏବେ ଟିକେ ନା ଫାଟିଲା, ବଟ୍ ଭାଇ ଠିକ୍ଠାକ୍ ଚାଲିଛି ତ। ବଟ୍ ଏମିତି ଭାଇ ଭିଡ଼ିଓ ସୁଟ୍ ପାଇଁ ଏତେ କଷ୍ଟ ଭାଇ କରୁଛୁ, ଭିଡ଼ିଓ ସୁଟ୍ କରୁଛୁ, ବଟ୍ ତମମାନଙ୍କୁ ଖାଲି ଦେଖିବା ପାଇଁ ବୋଲି, ଭଲ ଲାଗିବା ପାଇଁ, ଫିର୍ ବି ତମମାନେ ଭାଇ ସେୟାର କରୁନ। ତ ଭାଇ ମୁଁ ଆପଣମାନଙ୍କୁ କେବେ ବି କହୁନି କି ସବସ୍କ୍ରାଇବ୍ କର, ବଟ୍ ଆଜିରୁ ମୁଁ କହିବି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପୁରା ଭାଇ କ୍ଲିକ୍ କରିବ ଅଲ୍କୁ, ତ ନୋଟିଫିକେସନ୍ ମୁଁ ଭିଡ଼ିଓ ପୋଷ୍ଟ କରୁ କରୁ ନୋଟିଫିକେସନ୍ ପଳେଇ ଆସିବ। ତାଦ୍ୱାରା ମୁଁ ଯେବେ ପ୍ରଥମ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। चलो ଯିବା, जाएंगे, चलो।
है। अरे भाई, मैं यात्रा कर रहा हूँ, 2 दिन से कुछ नहीं खाया हूँ। रोटी सब्जी या चावल दाल है किसी को?
फिर से बोलो, फिर से, फिर से, रोटी चावल।
रोटी सब्जी या चावल दाल कोई दे दो, खाऊंगा भाई, पेट में बहुत जोर से आग लगा हुआ है। हर हर महादेव।
ତ ଦେଖ ଭାଇମାନେ, ମୁଁ ଏବେ ସୋଲାପୁର ହାଇୱେରେ ଯାଉଛି ହେଲା। ଏତେ ସୁନ୍ଦର ଭାଇ ହାଇୱେଟା ହେଇଛି, ଏତେ ସୁନ୍ଦର। କେମିତି ଗଛ ଲାଗିକି ଭାଇ ଫୁଲ ଫୁଟିଛି ବହୁତ ସାରା। ଭାଇ 5 କିଲୋମିଟର ପଳେଇ ଆସିଲୁଣୁ, ଏମିତି ହିଁ ହେଇକି ଅଛି। ୱାଓ। ଆପଣମାନେ ଦେଖିପାରୁଥିବେ, ଖାଇବାକୁ ଆସିସାରିଛୁ ପ୍ରକାଶ ଭାଇ ଆଉ ତୋଫାନି ଭାଇ, ମୁଁ। ହଁ ଭାଇ, ଏଇଠି ସାଇକେଲ ଅଛି, ବଟ୍ ଦେଖନ୍ତୁ 6 କିଲୋମିଟର ଭାଇ ଘାଟି, 6 କିଲୋମିଟର ଭାଇ ଘାଟି ଆସିକି ଚଢ଼େଇକି ଆସିଲି, ଟୋଟାଲି ଓହ୍ଲିଲିନି ଭାଇ ସାହେବ। ତାଙ୍କମାନେ ପୁରା ପଛରେ ଅଛନ୍ତି, ବହୁତ ପଛରେ, ମାନେ ବହୁତ ପଛରେ ହେଲା। ଦେଖନ୍ତୁ ସାଇକେଲ ସେଠି ଅଛି ଭାଇ, ମୁଁ ଟିକେ ଏଇଠିକି ଆସିଛି ରେଷ୍ଟ କରିବା ପାଇଁ, ତ ସେମାନେ ଆସନ୍ତୁ ତାପରେ ଏଠୁ ଯିବା ଭାଇ। 6 କିଲୋମିଟର ଟୋଟାଲି ତଳକୁ ନ ଓହ୍ଲେଇକି 6 କିଲୋମିଟର କମ୍ପ୍ଲିଟ୍ ଭାଇ। ହଁ, ଇଏ ଦେଖ ଘାଟି ଦେଖୁଛ ଭାଇ, ପୁରା ଭାଇ ଘାଟି ଏଠି ଏଣ୍ଡ ହେଉଛି ଭାଇ, ଏଠି ଏଣ୍ଡ ହେଉଛି। ଦେଖ, ଦେଖିବା ଏବେ 4ଟା 9 ହେଇଛି, ତାଙ୍କେ କେତେଟାରେ ଆସୁଛନ୍ତି ଦେଖିବା। ଘଣ୍ଟା ହେଇଗଲାଣି, ବଟ୍ ସେମାନେ ଆସି ହିଁ ନାହାନ୍ତି ହେଲା। ଦେଖନ୍ତୁ ଆଉ ଗୋଟେ ଦେଖୁଛି, ଏଇଟା ଯେଉଁ ଯାଇଛି ଭାଇ, ଫାଷ୍ଟ ଏଇଟା ରୋଡ଼ଟା ଯାଇଥିଲା ହେଲା, ପ୍ରଥମ ରୋଡ଼ ଏଇଟା, ଏବେ ଏଇଟା ସେକେଣ୍ଡରେ ହେଇଛି ହେଲା, ଏବେ ନୂଆରେ ରୋଡ଼ ହେଇଛି, କାରଣ ବହୁତ ଘାଟି ଭାଇ, ତ କାଟିକିରି କେତେ ତଳୁଆ କରୁଛନ୍ତି ଦେଖନ୍ତୁ। ପ୍ରଥମେ ଏଇଟା ରୋଡ଼ ଥିଲା ଦେଖ।
देखो उड़ीसा और देखो बिहार। हाँ, आज से तीनों लोग साथ में चल रहे हैं। देखो उड़ीसा भाई का। हाँ, ये देखो छत्तीसगढ़ वाले भाई।
जय जोहार।
40 ମିନିଟ୍ ପରେ ଯାଇକି ଆସିଲେ ମାନେ ହେଲା, 40 ମିନିଟ୍ ପରେ ଯାଇକି ଆସିଲେ ଦି ଜଣ ଯାକ। हाँ, कैसा हालत कैसा हुआ है? पीछे थोड़ा घूम जाओ भाई। मैं तो फुल वहाँ से बैठा, जहाँ से तुम नीचे उतर गए थे, वहाँ से बैठा, वहाँ तक आके रुक गया। हो गया 35 मिनट, 40 मिनट से मैं बैठा, यहाँ बैठा रहा हूँ।
भाई, आप राजा हो जी।
ରାଜା। ତ ଭାଇ ଚାଲ, ଏଠି ଏମାନେ ବି ଆସିଲେ, ଏଠି ବସିଛୁ, ତାପରେ ଆଗକୁ ବଢ଼ିବା। हाँ भाई, आराम से, ठीक है, चलो आराम से चलो। मेरा मोबाइल आज कैसे गिरा था।
5:46 ଏବେର ଟାଇମ୍। ପ୍ରଥମେ ମୁଁ ଅଛି, ତାପରେ ବିହାର ଭାଇ, ତାପରେ ଛତିଶଗଡ଼ ଭାଇ। ମାନେ ସିରିଏଲରେ ଚାଲିଛୁ। ଛତିଶଗଡ଼ ଭାଇ ଟିକେ ବହୁତ ପଛରେ ଅଛନ୍ତି। ବଟ୍ ଦେଖନ୍ତୁ ସୂର୍ଯ୍ୟଦେବାନନ୍ଦକୁ ଭାଇ, ଖରା ଏପର୍ଯ୍ୟନ୍ତ ମାନେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି ହେଲା। ହଁ, ଆଜି ସାଇକେଲ ଟୋଟାଲି ଚାଲିନି ହିଁ, 70 80 ସବୁ ଚାଲିଛି। ତ ଆଜି 8ଟା 9ଟା ଭିତରେ ଭାଇ 140 130 ପୁଣି ଦେଖିବା ଟ୍ରାଏ କରୁଛୁ, ହେଲେ ହେଲା ନହେଲେ ନାହିଁ। ଛତିଶଗଡ଼ ଭାଇ ମାନେ କ'ଣ କହିଲେ ଚଲାଉନାହାନ୍ତି, ତାଙ୍କେ କହୁଛନ୍ତି ଭାଇ ମୋର ଗୋଡ଼ ବଥା ହେଉଛି। ତ ଆମେ କହିଲୁ ଠିକ୍ ଅଛି, ଦେଖିବା 110 ବି କମ୍ପ୍ଲିଟ୍ କରିଦେବା, ତାପରେ ରହିଯିବା ନହେଲେ। ଦେଖିବା ଭାଇ, ଦେଖିବା କ'ଣ ହେଉଛି ଆଉ। ଟାଇମ୍ ଆମର 9ଟା ଭାଇ। ତ ଆପଣମାନେ ଦେଖିପାରୁଥିବେ ହାଇୱେରେ 9ଟା ପର୍ଯ୍ୟନ୍ତ ବି ଆମେ ଚଲେଇଦେଲୁ। କାଲି ତ 9ଟା ଯାଏଁ ଚଲେଇଥିଲୁ, ବଟ୍ ଆଜି ଟାର୍ଗେଟ୍ ଭାଇ କମ୍ପ୍ଲିଟ୍ ହେଲାନି, 105-7 କିଲୋମିଟର ହେଇଯାଇଛି, ସେଥିପାଇଁ ଭାଇ ଚଲେଇବାକୁ ବାଧ୍ୟ ହେଲୁ। ଏମିତି କିଛି ପେଟ୍ରୋଲ ପମ୍ପକୁ ଆସିକି ଭାଇ ରହିଲୁ। ଏବେ ଟାଇମ୍ ହେଲାଣି ଭାଇ 10ଟା। ମାନେ ଗୋଟେ ପେଟ୍ରୋଲ ପମ୍ପ ରହିଥିଲୁ, ପୁଣି ସେଠୁ ଆଉଥରେ ବାହାରିକି ଆସିଲୁ। ମାନେ ମେନ୍ କଥା ହେଲା ତାଙ୍କେ ରହିବାକୁ ଦେଲେ, କିନ୍ତୁ ଯେତେବେଳେ ଆମେ କହିଲୁ ଚାର୍ଜ ଟିକେ ବସେଇବୁ, ତାଙ୍କେ କହିଲେ ନାଇଁ ତୁମେ ଜଗିବାକୁ ପଡ଼ିବ। ତାପରେ ଲାଟ୍ରିନ୍ ବାଥରୁମ୍ ପାସ୍ ଗଲାକୁ ତାଙ୍କେ ଛତିଶଗଡ଼ ଭାଇ ପାସ୍ ଯାଇଥିଲେ, ତାଲା ପଡ଼ିଛି। ତାପରେ କହିଲାକୁ କହିଲେ ନାଇଁ ତାଲା ପଡ଼ିଛି, ହେବନି, ସକାଳୁ ତୁମେ ବାହାରକୁ ଯିବ। ଭାଇ ପିଲାବେଳୁ ଯେଉଁ ପିଲା ଯାଇନି ବାହାରକୁ ସେ କେମିତି ଯିବ? ନା ମୁଁ କହିଲି ଭାଇ ଚେଞ୍ଜ କରିଦେବା ଚାଲ। ତ ଆଉ ଗୋଟେ ଜାଗାକୁ ଆସିକି ଭାଇ ଏଠିକୁ ଏଇ ପେଟ୍ରୋଲ ପମ୍ପ ରହିଗଲି, କାରଣ ଏଇଟା ସିମେଣ୍ଟଟା ସିମେଣ୍ଟ ପଡ଼ିଛି ହେଲା, ବଟ୍ ଏମିତି କିଛି ଅଛି ସିନା, ବଟ୍ ଏଠିକି ଆଇକି ରହିଗଲୁ। ଆଉ ଖାଇନୁ କିଛି, ବିସ୍କେଟ୍ ଖାଲି ପ୍ରକାଶ ଭାଇ ଗୋଟେ ରଖିଥିଲେ ବିସ୍କେଟ୍, ସେ ଗୋଟେ 5 ଟଙ୍କିଆ ବିସ୍କେଟ୍, ସେଇଟା 3 ଜଣ ଖାଇଲୁ। କେଉଁଠି ଗୋଟେ ସେଇଠି ଜରି ପଡ଼ିଛି ଏଇଠି ହେଲା। ତ ଚଲ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।